ନମସ୍କାର, ଜୟ ଜଗନ୍ନାଥ। ମୋର ଇପ୍ସିତା ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ। ବହୁତ ଜଣ ପଚାରୁଥିଲେ 2 ଦିନ ହେଲାଣି କାହିଁକି ବ୍ଲଗ୍ ହେଇନି, ମାନେ ଯେଉଁମାନେ ବି ମୋର ଡେଲି ବ୍ଲଗ୍ ଦେଖୁଛନ୍ତି। ତ ଏଇ ଭାଇର ଯେଉଁ ହସ୍ପିଟାଲ ଆଡ଼ମିଟ୍ ଥିଲା, ଅପରେସନ୍ ତ ତା'ର ସରିଗଲା, ଯାହା ବି ଡିସଚାର୍ଜ ହେଇକି ଆସିଗଲାଣି ଘରକୁ। କିନ୍ତୁ ତା ହସ୍ପିଟାଲ ଟାଇମ୍ରେ ଯେତେ ସାରା କାମ ରୁହେ, ଆପଣମାନେ ସବୁ ଜାଣିଥିବେ, ବହୁତ କାମ ବ୍ୟସ୍ତ ବି ରହୁଥିଲି। ସେପଟେ ହସ୍ପିଟାଲ ବି ଯିବାକୁ ପଡ଼ୁଥିଲା, କ୍ଲାସ୍ ବି ଯିବାକୁ ପଡ଼ୁଥିଲା, ସବୁ ମ୍ୟାନେଜ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ବି ଟିକେ ମାନେ ସକାଳୁ ମୁଁ ଲେଟ୍ରେ ଉଠିଲି, କାହିଁକିନା ସେଇ ଯେଉଁ ବହୁତ ହାତ ଗୋଡ଼ ସବୁ ପେନ୍ ହେଉଥିଲା ଏତେ ହସ୍ପିଟାଲ ଦୌଡ଼ି ଦୌଡ଼ି। ତାପରେ କାଲି ମୁଣ୍ଡ ଧୋଇପାରିବିନି ବୋଲି ଆଜି ଦେଖନ୍ତୁ ମୁଣ୍ଡ ଧୋଇ ଦେଇଛି। କାଲି କ୍ଲାସ୍ ଅଛି। ଆଜି 2 ଦିନ ହେଲାଣି ମୁଁ ଜୁସ୍ ବି ଠିକ୍ସେ ପିଇପାରୁନି। କାଲି ଯେଉଁଠୁ ମୁଁ ଆଣେ ଆକ୍ଚୁଆଲି ପାଣି କଖାରୁ, ତାଙ୍କର କ'ଣ ସେ କହିଲେ କି ସେ କ'ଣ କାହା ପାଖରେ ଅର୍ଡ଼ର ଦେଇଛନ୍ତି, ସେ ବଡ଼ ବଡ଼ ପାଣି କଖାରୁ ଦେଇ ଦେଉଛନ୍ତି ବୋଲି ଛୋଟ ଛୋଟ ବାଲା ମଗେଇଛନ୍ତି। ତ ସେ ବୋଧେ ଆଜି ଆଣି ଦେଇଥିବେ କି କ'ଣ, ତ ଯାଇକି ଆଜି ଆଣିବି। ତ ଏବେ ପୁରା ଯେମିତି ଯାହା ରୁଟିନ୍ ଚାଲିଥିଲା ସେମିତି ଚାଲିବ। ଆପଣମାନେ ଆଜି କ'ଣ କରୁଛନ୍ତି ସମସ୍ତେ ଜଣେଇବେ କମେଣ୍ଟସରେ, ମୁଁ ୱେଟ୍ କରିଛି। ମାମୁଙ୍କର ଆସିବାର ଅଛି ବୋଲି ଏତେ ସାରା ପନିପରିବା ଧରିକି ମାମା ଆସିଗଲାଣି। ଆଜି କ'ଣ କ'ଣ ଆଇଟମ୍ କରିବୁ? ଏଇଟା କ'ଣ କାଟିଛୁ? ଏଇଟା ପୋଇ କଟା ହେଇଛି, ଛୁଇଁ ଆଳୁ କଟା ହେଇଛି।
ଆଳୁ କଲରା ଭାଜିବି, ଦହି ବାଇଗଣ ହବ।
ଏପଟେ ଦହି ନେଇ ଆସିଲେଣି, ଦହି ବାଇଗଣ, କଲରା ଆଳୁ।
ତାପରେ ଆଳୁ।
ଆଜି ସବୁ ବହୁତ ସାରା ଆଇଟମ୍ କରୁଛି ମାମୁଁ ଆସୁଛନ୍ତି ବୋଲି।
ତାପରେ ଆଳୁ ମଟର ଇଏ ସିମଲା କଷିବି ଟିକେ।
ଓ ଆଚ୍ଛା।
ପାମ୍ପଡ଼, କାକୁଡ଼ି ସାଲାଡ଼ ଭାଇ ଖାଏ, ମାମୁଁ ଖାଆନ୍ତି ନାହିଁ ନା।
ଆଚ୍ଛା। ଏତେ ସାରା ଆଇଟମ୍ ସବୁ ହଉଛି। ତ ଏବେ ଆମର ହେଇଗଲାଣି ଅଲରେଡ଼ି ବୋଧେ।
ନା, ଖାଲି ଭାତ ଡାଲି।
ଡାଲି, ହଁ, ଭାତ ଆଉ ଡାଲି ହେଇଯାଇଛି। କିଛି ବି ଖାଇନି, ମୋତେ ବି ଭୋକ ଲାଗିଲାଣି।
ଖାଇବା।
ଏବେ ଟିକେ ଚା ବନେଇବା। ଚାଟା ମୋର ମେନ୍। ଚା ପାଇଁ ଡେଲି ଗାଳି ଶୁଣୁଛି, କିନ୍ତୁ ଡେଲି ଚା ପିଉଛି। ଚା ମାନେ ମୁଁ ଏମିତି ଗୋଟେ ଦିନରେ ଏମିତି ଯେମିତି ପିଅନ୍ତି ପୁରା 5-6 ଥର, ସେମିତି ନୁହଁ। ସକାଳେ ଯେମିତି ଗ୍ରୀନ୍ ଟି ପିଇବା କଥା ସେଇଟା ପିଇଦିଏ, ମାନେ ଯେଉଁଟା ଏଇଟା ବନା ହେଲା ବାଲା ଯେଉଁଟା କହୁଛି, ଗରମ ପାଣି ସେ ଯେଉଁ ସବୁ ମହୁ ବଗେରା ପକେଇକି। ଆଉ ଏମିତି ମଝିରେ ଟିକେ ଚା ପିଇଦିଏ। ଆଉ ଇଭିନିଂରେ ଯେଉଁ କ୍ଲାସ୍ କରିବାକୁ ଯାଏ ସେଠି ଚା ୟା କଫି ଯାହା ବି କିଛି।
ବାପା ଗଲେଣି?
ମାମୁଁ ଆକ୍ଚୁଆଲି ଆସିବେ କି ନାହିଁ କନଫ୍ୟୁଜ୍ ଅଛି ବୋଲି ଫୋନ୍ କରୁଛି।
ଭିଡ଼ିଓ କଲ୍ କର ସିମ୍ପଲକୁ, ଦେଖିବୁ ତା ହାତ କେମିତି ହେଇଛି କଟିକିରି ଗୁଡ଼ି ଗୁଡ଼ି ସୂତାରେ।
ମାମୁଙ୍କୁ କହୁଛି ଭିଡ଼ିଓ କଲ୍ କରିବା ପାଇଁ, ମାନେ ମାମୁଙ୍କ ପୁଅକୁ।
କରୁନୁ ଭିଡ଼ିଓ କଲ୍?
ତାକି ହାତ ଭାଇର ପୁରା ହାତ ମାନେ ଏଇ ଜାଗାରୁ କଟିଥିଲା, ତ ଏଇଟାରେ ଅପରେସନ, ମାନେ ଏଇଟା ହେଇକି ଏଇଟରୁ ମାନେ ସେ ଟେଣ୍ଡନଟା ଯୋଉଟା କଟିଥିଲା ସେଇଟା ଅପରେସନ ହେଇକି ତାକୁ ଟାଣିକି ଲଗା ହେଇଛି।
ମତେ କର, ଏଇଠି କର। ତୋର ଯାଉନି? ହଁ, ଆଇଲାଣି ବା, କରୁଛି।
ବହୁତ କଷ୍ଟ ଆକ୍ଚୁଆଲି। ହାଏ, ତତେ ମୁଁ ଭିଡ଼ିଓ। ଆଚ୍ଛା, ଆସୁନୁ।
ଫୁଲିଛି ସେଦିନ ମତେ ଦେଖି ଡର ମାରିଲାଣି।
ଫୁଲିଛି ସେଟା।
ଗାଡ଼ିଟା ଚଲାନା ସିମ୍ପଲ।
ଆରେ, କଟିଛି ତ ଫୁଲିବ ହିଁ ନା।
ନାଇଁ, ତୁ କାଲି ପର୍ଯ୍ୟନ୍ତ
ଭାଇ ଆକ୍ଚୁଆଲି ବାହାରକୁ ବାହାରିକି ଯାଉଛି।
ନାଇଁ କଥା।
ସେ ତାର ଗୋଟେ ସାଙ୍ଗକୁ ଡକେଇଛି, ତା ସାଙ୍ଗରେ ଯାଉଛି।
ଆରେ।
କିନ୍ତୁ ମାମା ଟିକେ ଟେନସନ୍ ହେଇଯାଉଛି। ଆଉ ସେ ବାହାରକୁ ଗଲେ ଆମକୁ ଟେନସନ୍ ହିଁ ଲାଗୁଛି ଗୋଟେ ହାତରେ। ଆଉ ସେ ବି ବସି ବସି ତାକୁ ଭଲ ଲାଗୁନି। ତୁ ଇଏ ସିରିୟସଲି ଗାଡ଼ି ଚଲେଇବା କଥା ନୁହଁ, ତାକୁ କହିବୁ ସେ ଚଲେଇବ। ମତେ ଭୋକ ଲାଗିଲାଣି, ଖାଇବାକୁ ଦଉନି। ଏଇଟା ଗରମ କାହିଁ କରୁଛୁ? ସସ୍ପେନ୍ ଡାଇରେକ୍ଟ ଦେ ନା।
ଏଟା ଟିକେ ନ ଫୁଟେଇଲେ ଇଏ ହଁ।
ତାର ମାନେ ସେ ନା ସବୁବେଳେ ଉଦାସ ଉଦାସ ହେଇକି ରହୁଛି। ଚାଟା ବସେଇଦେଲି। ଯାଇଥିଲା ବାହାରକୁ, କ୍ଷୀର ଆଣିବାକୁ ଭୁଲିଗଲା।
ହୁଁ, ନେଇଯା। ଜଲ୍ଦି ଆସିବ।
ଇଏ ଯୋଉ କଣ କହୁଥିଲି କହିଲୁ, ସେ ଛୋଟ କୁନି ଟ୍ରେଟା।
ଗାଡ଼ି ବାହାର କରିବୁ, କେମିତି କଣ କରିବୁ?
ରହ ରହ, ସେ ସୁରଜକୁ କହୁ, ସିଏ ଗାଡ଼ି ବାହାର କରିଥିବ।
ଆଇଲାଣି ସୁନ୍ଦରପଦାରେ।
ନହେଲେ ମୁଁ ଯାଉଛି ବାହାର କରିଦେଇକି ଆସିବି।
ଯା।
ହଁ।
ହଁ।
ତ କହୁନୁ, ଏଇ ସିମ୍ପୁଲୁ।
ଦିଦି ଯାଉଛି, ଗାଡ଼ି ବାହାର କରିଦବ।
ମୁଁ ଟିକେ ତଳେ ଗାଡ଼ି ବାହାର କରିଦେବି।
ଯାଉଛି, ବାହାର କରିଦବ।
ବାହାର କରିଦେବୁ। ଏଇଟା କଣ ଭାରି ସାହସ ଦେଖାଉଛି। ଆଉ କଣ କହୁଛୁ? କହୁଛି ମୁଁ ବାହାର କରିଦେବି, ତୁ ଯା ଆସ। କହି।
ଯା, ମାମୁଁ ଆସିଗଲେ।
ହଉ।
କ'ଣ ଆଣିଛନ୍ତି, କେତେ କ'ଣ ଆଣିଛନ୍ତି? ଚାଉଳ, ବିରି, ଚାଉଳ, ବିରି, ନଡ଼ିଆ, ଅରୁଆ ଚାଉଳ, କେତେ କ'ଣ ଆସିଛି ଆଉ। ଆଚ୍ଛା।
ସବୁ କେତେ ସାରା ଜିନିଷ। ଏଇଟା କ'ଣ ନଡ଼ିଆ ମାମା? ଏଇଟା କ'ଣ ନଡ଼ିଆ ନା କ'ଣ?
ନଡ଼ିଆ। ଏଇଟା କୋଳଥ ବୋଧେ। ଯାହା ହଉ, କୋଳଥ। ଏଥର ଗୋଟା ବିରି, ଅରୁଆ ଚାଉଳ।
ଏମିତି ଭାର ଆସୁଛି ତୋର।
ଇଏ ବି ଗୋଟେ ଅରୁଆ ଚାଉଳ, ନଡ଼ିଆ।
ମାମୁଁ, ମାମୁଁ ତୋ ପାଇଁ ଭାର ନେଇକି ଆସିଛନ୍ତି।
ଅରୁଆ ଚାଉଳ ତିନି ପ୍ରକାର, ତାପରେ ଉଷୁନା ଚାଉଳ। ସେଇଟା ବିରି, ଏଇଟା ମିଠା।
ହଁ, ମିଠା ଖାଇ ପକା ଆଗ, ତୋର ବା ଡାଇବେଟିସ୍ ଅଛି, ଖାଇଦେ।
ମୁଁ ମିଠା କଣ ଖାଏ? ତୁ କୋଉ ହିସାବରେ କହୁଛୁ?
ପାଣିଟେ ଦେ।
ଏକରେ ଖାଇବିନି, ମୋର ଓଁ ଶାନ୍ତି। ଦୁଇରେ ମୁଁ ଖାଏନି।
ଓ ମିଠା ଖାଇନି।
ମୁଁ ବାହାର ଜିନିଷ ଖାଏନି ନା।
ବାହାର ମିଠା ଖାଇବନି ସେ।
ବାହାର ଜିନିଷ ମୁଁ ଖାଇବି କି? ଖାଏନି।
ମାମା ଘରୁ ଭାର ଆସିଯାଇଛି ଆଉ ଭାର ଆସିଛି। ଏଇଟା ତୋର ନାଇଁ କି?
ହୁଁ।
ଆଳୁ ଛୁଇଁ ଭାଜିଦବୁ ନା ରାଇ କରିଦବୁ?
ଭାଜିବି।
ଏଇଟା କ'ଣ କୋବି, ଗାଜର ବଗେରା ଭଜା ହଉଛି?
କୋବି ଭାଜୁଛି।
ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ହଉଛି।
ଆଉ ଏଇଟା ସିମଲା।
ଆପଣମାନେ ଯେଉଁମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଖାଇବାକୁ ଚାହୁଁଛନ୍ତି, ତାର ରେସିପି ମୋତେ କମେଣ୍ଟସରେ ପଚାରିବେ। ମୁଁ ମାମାକୁ କହିକି ଦିନେ ସେୟାର କରିବି। ହସୁଛୁ କ'ଣ? ଏଇଟା କୋବି, ଆଳୁ। ଓହୋ, ଆଳୁ ତ ସିଝେଇ ଦେଇଥିଲୁ ବୋଧେ, ନାଇଁ କି? ମାମୁଁ କହୁଛନ୍ତି ଏଠି ଘରେ କୋବି ଚିଲି। ଆପଣଙ୍କର ସେଇଠି ହବ କୋବି ଚିଲି, ତାପରେ
ଏଇଟା ମୁଁ ଚିଲି କରୁନି ଆକ୍ଚୁଆଲି।
ଏଇଟା କୋବି କଷା।
କୋବି, ଆଳୁ, ମଟର, ଗାଜର, ଇଏ ସିମଲା।
କୋବି ଚିଲି କରିବ, ବାଇଗଣ ଛାଣିବ।
କାହିଁକି ଏତେ କଥା? କିଏ ଆସିବ କି?
ନାଇଁ, କେହି ନାହିଁ କି ବାକି ଖାଇବା।
କ୍ୟାପ୍ସିକମ୍ ଏବେ ଭଜା ହବନି କି?
ନାଇଁ, ସେ କଷିଲା ବେଳକୁ।
ଆପଣମାନଙ୍କୁ ଯାହାକୁ ୱିଦାଉଟ୍ ଓନିଅନ୍ ଗାର୍ଲିକରେ କିଛି ରେସିପି ଜାଣିବାର ଥିବ, ଏଇଟା ସେ ବନଉଛି କୋବି, ଆଳୁ, ଗାଜର, କ୍ୟାପ୍ସିକମ୍ ପଡ଼ିକି କଷା।
ତମେ କୋବି ଖାଅନି ତ?
ମୋତେ ନିହାତି କମେଣ୍ଟସରେ କହିବେ। ଆଉ ଦିନେ ମୁଁ ବ୍ଲଗ୍ ବନେଇକିନା ଆପଣଙ୍କୁ ସେୟାର କରିବି ରେସିପି। କହୁନୁ ହଁ ବୋଲି।
ହଁ ଆଜ୍ଞା, ହଁ।
ଆଜି ସବୁ ପ୍ରକାରର ଆଇଟମ୍ କରୁଛି। ଏଇଟା ହେଇଗଲା ଛୁଇଁ ଆଳୁ ବେସର। ସେପଟେ କ'ଣ କଷା ବସିଛି। ଏଇଟା ଦହି ବାଇଗଣ କରିବୁ ନା? ଆଜି ପୁରା ମାମା ଖୁସି, ତା ଭାଇ ଆସିଛି ଆଉ ତା ଘରୁ ଭାର ଆସିଛି। ତାକୁ ପୁରା ପୁରା କୁଲକୁଲ, ପୁରା ମଜା ଆଉ।
ତତେ ମଜା ଲାଗୁନି?
ମତେ ବି ବହୁତ ବଢ଼ିଆ ଲାଗୁଛି ମାମୁଁ ଆସିଛନ୍ତି। ଆଉ ଏଠି ମୋର ଦି ଭାଇ ଯାକ ବସିକି ଏଠି ଗପୁଛନ୍ତି। ହାଏ କହ ସୁରଜ। ଇଏ ହେଉଛି ମୋ ଭାଇର ସାଙ୍ଗ, ମୋର ବି ଗୋଟେ ସାନ ଭାଇ କହିଲେ ଚଳେ। ଚଳେ ନା, ମୋ ସାନ ଭାଇ ତ ନା। ମିଠା ଖାଉଛି। ମିଠା ତତେ କେତେଟା ଆଣି ଦେଇଥିଲୁ?
ବହୁତ ସାରା।
ଆମ ଘର ଆଜି ପୁରା ପ୍ୟାକ୍, ବଢ଼ିଆ ମଜା ଲାଗୁଛି ନା? ଆଜି ଇଏ ରହିବ, କାଲି ହଉଛି ଚିକେନ କଷା ଖାଇକି ଯିବ ମୋ ହାତର। ଫାଇନାଲି ବନା ହେଲା ଦହି ବାଇଗଣ, ପୋଇ ରାଇ। ଏଇଟା ହେଉଛି କୋବି ଚିଲି, ଏ ସରି, କୋବି ଆଉ ମଟର, କ୍ୟାପ୍ସିକମ୍ ପଡ଼ିକି କଷା, ସାଲାଡ଼, ଛୁଇଁ ଆଳୁ ବେସର ଆଉ ପାମ୍ପଡ଼।
କଲରା ଆଳୁ ଭଜା।
କଲରା ଆଳୁ ଭଜା। ରହ, ମୋତେ ଦେଖୁଛି, ତା ପଛକୁ ପଛ ରିପିଟ୍ କରୁଛି। ଆଉ ଡାଲି। ଏତିକି ସାରା ଆଇଟମ୍ ହେଇଛି। ଏଇଟା ମୋତେ ବେଶୀ ଭଲ ଲାଗେ। କାହାକୁ ଭଲ ଲାଗେ ଛୁଇଁ ଆଳୁ ବେସର, ସବୁ କମେଣ୍ଟରେ କହିବେ। ଆଉ ଏଇଟା ବି। ଇଏ ଦେଖିଲା ବେଳକୁ ଓଟିରୁ ବାହାରି କହୁଛି ଚିକେନ କଷା ଖାଇବ ବୋଲି।
ସେ ଦିନ 3ଟାରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, ଆଜି ହେଇପାରିବନି ଦିନ
ତୋତେ କେତେଟା ବେଳେ କହିଲି, କେତେଟା ତୁ ଖାଇପାରିବୁ?
ପୂର୍ବ ଦିନ
5 ଘଣ୍ଟା ପରେ ପାଣି ଟିକେ ପିଇବୁ କି ନାହିଁ ସେଇଟା କହିଲେ, ତାପରେ କହିଲେ ଜୁସ୍ ଦିଆହବ, ତାପରେ ଇଏ
ଫାଷ୍ଟ ଦିନ ମତେ ଆସିକି 4ଟା ବେଳେ କହୁଛନ୍ତି ନା, ତମେ ଏବେ ଖାଇଦିଅ, କ୍ୟାନସଲ ହେଇଗଲା।
କଣ ଲାଗିଥିବ?
ଶୁଣୁନୁ, ତାପରେ କହୁଛି କି ଆଉ ନା ମ କିଛି ହବନି ମତେ ବା ଅଳ୍ପ ଟିକେ ଆନସ୍ଥେସିଆ ଦିଆହେଇଛି, ମୁଁ ଚିକେନ କଷା ଖାଇଦେବି।
ସମସ୍ତେ ରାଗିଲେ।
ଖାଇଦେବୁ କହୁଥିଲୁ।
ବାର ଥିଲା ନା।
ଟିକେ ଆନେସ୍ଥେସିଆ ମୋ ଦାନ୍ତ ଯୋଉ କାଟି ବସିଥିଲା, ସେ ଫାଷ୍ଟ ତ spray ମାରିଲା।
ଆରେ ଟିକେ ମାନେ କଣ କହିଲୁ, ଗୋଟେ ନର୍ମାଲ ଲୋକକୁ ଯେତିକି ଆନେସ୍ଥେସିଆରେ
ଯାହା ବି ହେଲେ ତ ତାର ଅସରଟା ରହୁଛି କି ନାଇଁ?
ହିଟ୍ କରିବା କଥା, ସେତିକି ହେଲାନି। ମତେ ଆହୁରି ପୁଣି 5 ମିନିଟ୍ ପରେ ଆଣିକି ଦେଲେ।
ଏ ନାଇଁ ନାଇଁ, ଶୁଣେ ଶୁଣେ, ଯାହା ବି ହେଲେ ତ ତାର ଅସରଟା ରହୁଛି କି ନାଇଁ କହୁନୁ?
ଆଉ ତ ଜଣା ପଡୁନଥିଲା, ତୋର ତ ହାତ ଫାତ ଦେଇଥିଲେ ନା, ମୋ ଦାନ୍ତ ଯୋଉ ବାହାର କରିବା ପାଇଁ ହେଲା
ହାତରେ ନାହିଁ।
ଏଠି ମାମୁଁ ବସିକି ଖାଉଛନ୍ତି।
ସ୍ପ୍ରେ ମାରିଲେ, ଗୋଟେ ସ୍ପ୍ରେ ଆସୁଛି ହେଲା, ସ୍ପ୍ରେ ମାରିଲେ ଆଉ ମତେ ଉପରକୁ ଗଲି, କିମ୍ସ ଉପରକୁ, ମତେ ପେନ୍ ହେଲା ହେଲା।
ଇଏ ପୁରା ବସି ପଡିଛି ତଳେ, ବସି ଖଟି କରୁଛନ୍ତି ଦିଟା।
12ଟା 1 ବେଳେ ସରି
ବଡ କଂସା ଇଏ ସବୁ
ଯାହା ଯୋଉଥିରେ ଥିଲା ମୁଁ ନେଇ ଆସିଲି ଆଉ।
ଇଏ ଦି ଜଣ ଯାକ ଏଠି ଖାଇସାଇଲେଣି। ଖାଇକି ଆର ପ୍ଲେଟ୍ ଖାଲି ଜଲ୍ଦି ସେ ଦହି ଖାଇକି ଖତମ କର ଦି ଜଣ ଯାକ।
ମୋ ସଇଲା।
ତୋର ସଇଲା?
ସେ ଭଲ ଯେ, ସବୁ ଚିକଣ।
ହଁ ବା, ଦହି ପିଇଦେ, ଦହି ପିଇଦେ।
ଇଏ କୋଉ ଦିନିକା।
ଖାଇବା ଟେଷ୍ଟି ହେଇଥିଲା।
ଇଏ ଡେଲି ଖାଇ ଦଉଛି ନା।
ହଁ, ଡାଲି ଦେଇକି।
ହଁ, ସେଇଟା ବହୁତ ଟେଷ୍ଟି ଲାଗେ।
ମୁଗ ଡାଲି ବେଶୀ ଭଲ ଲାଗେ।
ମାନେ
ସେଟା ତ ମୁଁ ବି ଖାଏ।
ହଁ, ଇଏ ଖାଲି ମଟନ, ଇଏ ଖାଲି ମଟନ। ଏଇ ଯୋଉ ପିଲାଟାକୁ ଦେଖୁଛନ୍ତି, ଖାଲି ମଟନ ଚିକେନ କୁ ଦରକାର।
ନା, ଇଏ ସଜନା ଶାଗ ବହୁତ ଭଲ ପାଏ।
ଆମ ଘରେ ବି ଜାଣିଗଲେଣି କି ଧର ଯଦି ମଟନ କି ଚିକେନ ଫିକେନ ଇଏ ଯାଇଛି ଘରକୁ।
ଆ ସେ ମାମା। ସେ ସବୁ ଥାଳି ତାଟିଆ ଯାହା ଥିଲା ଲାଷ୍ଟକୁ ସବୁ ଉଠେଇ ଆଣିଛି।
ମନେ ପଡୁଛି ନା?
ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ କହିବେ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଯାହା ବି ଖାଇବା ବନା ହେଉଛି ମାମା ସେୟାର କରିବ।
ମୁଁ ମଟନ।
ରହୁଛି, ବାଏ।
ତୁ।